ତ ହେ ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଥିବେ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ମାଧୁରୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆଉ ହେଉଛି ଦୀପାବଳି, ତ ଆପଣମାନ ସମସ୍ତଙ୍କୁ ହାପି ଦୀପାବଳି ଅଲ୍। ତ କେମିତି ଅଛନ୍ତି ଆପଣ ସମସ୍ତେ ଆଉ ଦୀପାବଳି କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ଅବଶ୍ୟ କମେଣ୍ଟ ବକ୍ସରେ କହିବେ। ଏବେ ତ ସକାଳ 11ଟା ହେଲାଣି ବୋଧେ, 12ଟା ହେଲାଣି। ଆଉ ଆଜି ବହୁତ ସାରା କାମ ଥିଲା ସକାଳୁ, ତ ମୁଁ ବ୍ଲଗ୍ କରିପାରିନଥିଲି। ତ ମୁଁ ଏଠି ଭାତ ଡାଲି ବସେଇଛି, ଆଉ ମାନେ ଡାଲମା ଆଜି ଟିକେ ହେବ, କାହିଁକିନା ଆଜି ଦୀପାବଳି ସହ ବି କାର୍ତ୍ତିକ ମାସର ସୋମବାର। ଯେହେତୁ ମୁଁ କାର୍ତ୍ତିକ ମାସ ସୋମବାର ଫାଷ୍ଟ ମାନେ ଉପାସ କରୁଛି, ସୋ ଭାତ ଟିକେ ହେବ, ଡାଲମା ଟିକେ ହେବ। କେବଳ ମୁଁ ନାହିଁ, ମୋ ଶାଶୁ ବି ଉପାସ କରୁଛନ୍ତି। ସୋ ଆଜି ଦୀପାବଳିଟା କେମିତି କ'ଣ ସେଲିବ୍ରେସନ୍ ହେଉଛି, ଭିଡ଼ିଓରେ ଦେଖିପାରିବେ। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ଯେଉଁମାନେ ଚ୍ୟାନେଲରୁ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କେମିତି ଯାଉଛି। ମୁଁ ଏବେ ଫାଷ୍ଟ ରୋଷେଇ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସି 5:30 ହେଲାଣି। ମୁଁ ସମସ୍ତ ପାଇଁ ବହୁତ ଜଲ୍ଦି ଉଠିକି ଆସିଲେଣି। ମୁଡ୍ ଅଫ୍ ଥିଲା, ଭାବିଲି କିଛି ଶାଢ଼ୀ ଫାଢ଼ୀ ପିନ୍ଧିବିନି, କିଛି ଫଟୋ ଫଟୋ ଉଠେଇବିନି, କିନ୍ତୁ ଯିଏ ଯାହାର ଏନ୍ଜୟ କରୁଛନ୍ତି, ତ ମୁଁ ବି ମୋର ଏନ୍ଜୟ କରିବାଟା ଭାବୁଛି। କାହା ପାଇଁ ନିଜ ଏନ୍ଜୟମେଣ୍ଟକୁ ନଷ୍ଟ କରିବା ସେମିତି କିଛି ଭଲ ନୁହଁ। ଦେଖନ୍ତୁ ମୁଁ କେତେ ଶାଢ଼ୀ ପିନ୍ଧିଛି। ସୋ ମୁଁ କିଛି ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି କହିବେ କମେଣ୍ଟ ବକ୍ସରେ। ଗେଲୁ ବି ଶୋଇଛି, ଟିକେ ଶୋଇ ପଡ଼ିଥିଲି। ତା ସହିତ ଭାବୁଛି କିଛି ଜୁଏଲାରୀ ପିନ୍ଧିବି, ବଟ୍ ଦେଖାଯାଉ କ'ଣ। ଏମିତି ତ ଭଲ ଲାଗୁଛି। ଆଜି ଏତେ ମୁଡ୍ ନାହିଁ ମୋର, ଫିର୍ ବି ଦେଖିବା କ'ଣ ହେଉଛି କ'ଣ। ପିଠା ଆହୁରି କରାହେଇନି, ପିଠା କେବେ ହେବ, ପୂଜା କେବେ ହେବ, ବହୁତ ଟେନସନ୍ ହେଲାଣି, କରିବାକୁ ପଡ଼ିବ। ବୋଉ ଧୂପ ଦେଇକି ଆସିଲା ପରେ ଗେଲୁ ପାଖରେ ବସିବି ଆଉ ମୁଁ ଯାଇକି ଟିକେ ନଡ଼ିଆ ଫଡ଼ିଆ କୋଡ଼ା କୋଡ଼ି କରିବି। ଆଉ ଭଲ ମନ୍ଦ ଦିନରେ କାହା ଉପରେ ଡିପେଣ୍ଡ ରହିବା କଥା ନାହିଁ, ନିଜେ ଯେତିକି ଅଛି ସେତିକି ଖୁସି ହେବା କଥା। ହଁ, ସେ କଥା ଭାବି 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 ମୋତେ ନିଦ ହେଇଯାଇଥିଲା ଆଉ ମୋତେ ଉଠିଲି। ଏବେ ମୁଁ ଭାବୁଛି କି ମୁଁ ଏକା ହିଁ ସେଲିବ୍ରେସନ୍ କରିବି। କିଏ କରୁ, କିଏ ନ କରୁ, କିଏ ମନେ ପକାଉ, କିଏ ମନେ ନ ପକାଉ, ଯିଏ ଯାହା କରୁଛି କରୁ, ମୋ ଗେଲୁର ମୋର ବାସ୍। ମୁଁ ପିଠା କଲା ଟାଇମ୍ରେ କଥା ହେଉଛି, ଏଠି ଯେତେବେଳେ ସେଠି କଥା ହେଉଛି। ତ ଆଜି ପିଠା ହେବ ନା ନାହିଁ କି ଜାଣେ। ବୋଉ ବସିକି ନଡ଼ିଆ କରୁଛନ୍ତି, ମୁଁ ଏବେ ତାଙ୍କୁ ଅପେକ୍ଷା କରି ବସିଛି। ବୋଉ ଆସୁନ, ଆ ପାଖରେ ବସିବ, ପୁଅ ପାଖରେ ମୁଁ କରିବି, ଆସୁନ। ହଁ, ବୋଉ କରିବେ କ୍ଷୀରି ଆଉ ମୁଁ କରିବି ପିଠା। ସବୁ ଲାଗିଗଲାଣି ଲାଇଟ୍ ଆଉ ଦୀପ। ମୁଁ ବାହାରକୁ ଯାଇପାରିବିନି କି ଦେଖିପାରିବିନି କିଛି, ବଟ୍ ଚଳିବ। ଘରେ ଆମେ ଏନ୍ଜୟ କରିନେବା। ଆମେ ତାଣିର କିଛି ବି ଏନ୍ଜୟ କରିବେନି। ଓ ହଁ, ତ ନଡ଼ିଆ ବହି କେତେଟା କଦା, କେତେଟା ସାଦା କଦା? ହଁ, ଏଇ ତାକୁ ଉଠଉନି। ତୁ ହେଲେ ଦେହ ତୁ ଶ୍ୱାସ। ସମସ୍ତଙ୍କର ଦିୱାଲି କେତେ ଧୁମଧାମରେ ମନଉଥିବେ ନା? ଆମ ଦିୱାଲି କିନ୍ତୁ ଏମିତି ଫ୍ୟୁଜ୍ ଲାଇଟ୍ ଭଳିଆ ଫ୍ୟୁଜ୍ ହେଇଯାଉଛି ମୋର ଦିୱାଲି।
ମୋର ଭଲ।
ବଢ଼ିଆ ନା?
ପିଲାଦିନରେ ଭଲ ଥିବ ତ।
ମୁଁ ପିଲାଦିନେ ବହୁତ ଏନ୍ଜୟ କରେ, ବହୁତ ଏନ୍ଜୟ କରେ। ମୋ ମକର, ମୁଁ, ଆମ ସାଙ୍ଗମାନେ ସମସ୍ତେ। हाय रब्बा, कहाँ गई वो दिन, नहीं आएगा फिर। सही है।
ଏବେ ବାଜିଲାଣି 5ଟା।
ଏଇଟା ହେଲି ମୁଁ, ଏଇଟା ହେଲି ମୁଁ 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 ମଛଡ଼ା ଦେଖିବା ଛଡ଼ା ହେଇଗଲା ରେଡି। ତା ବାବାର ପୁରୁଣା ଡ୍ରେସ୍, ମୋର ନୂଆ, ମୋ ଗେଲର ନୂଆ, ତା ବାବାର ପୁରୁଣା। ତାର ଡ୍ରେସଟା କେମିତି ଅଛି? ବାହାରେ ପୁରା ରଙ୍ଗୀନ ରଙ୍ଗୀନ ମାହୋଲ। ହଁ, ବାଣ ବାଟରେ ଫୁଟୁଥିବ। ତ ଚାଲିଲେ ଆମର ଗେଲୁକୁ ମୁଁ ରେଡ଼ି କରି ପଠେଇଦେଲି। ଏବେ ମୁଁ ଯାଉଛି ପିଠା। ଗେଲୁ ପକଉଛି ସୁରସୁରା, କିନ୍ତୁ ମୁଁ ସେଟା ରେକର୍ଡ଼ କରିପାରିବି ନାହିଁ, କାହିଁକି ନା ସିଏ ଫୁଟଉଛି ବାହାରେ। ପିଟା କେମିତି ଝିକି ଝିକି କାଢୁଛି। ରା ରା, ହଁ, ଏମିତି ଏମିତି ଆଉ ସେଇକିନା ପୁରା ବାହାରି ପଡ଼ିବ। ତୁ ଏମିତି ଝିକିଲେ ହବ କି? ହଁ, ବାସ୍। ମୋ ଧନକୁ ହେଇଯାଇଛି ଥଣ୍ଡା। ଗେଲୁ ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛି ମୋ ଜନ୍ତୁଣି, ଜଣା ନାହିଁ କେମିତି ହବ। ଟିକେ ନା କାଲି ଯେ ଆଣ୍ଟ ହେଇଯାଇଛି ଆଉ ଘୋଡ଼େଇକି ରଖିଛି, ଦେଖାଯାଉ କ'ଣ ହବ। ବିନା କାହା ସାହାଯ୍ୟରେ ପକେଇଛି ଜନ୍ତୁଣି। ସବୁବେଳେ ବୋଉ ପକେଇବାର, ନହେଲେ ଅପା ପକେଇବାର। ମୁଁ ଏଥର ଟ୍ରାଏ କରିଦେଲି। I think ଭଲ ହବ ବୋଧେ। ମୁଁ ସେତେବେଳେ ଆଉ ଜଳୁନି, ଦେଖାଯାଉ। ଏ ସୋମା, ଆସ। କେମିତି ଦେଖ ପକେଇଛି, କାକରା କରୁଛି ପୁରା ହାଡ଼ ହାଡ଼। ଗାଳି ଶୁଣିବ।
ଲଗୁନି, ଭିତରେ ରହିବ। ଆଳୁଗୁଡ଼ା ଚିକନ କୁଆଡ଼େ ଗଲା ଯେ? ଚିକନ କୁଆଡ଼େ କୁଆଡ଼େ? ଆଳୁଗୁଡ଼ା ଲାଗୁ ଭଲ କି ଡାକୁନ ଯା। ବଡ ବଢିଆ।
ବୋଉ ଉଠ ବୋଉ।
ବଡ ବଢିଆ ଚଚଡ଼ିଆ ଅନ୍ଧରସ ଅନ୍ଧରେ ମହାପ୍ରସାଦ ଖାଇ ବଡ଼ ବଢିଆ ଚଚଡ଼ିଆ ଅନ୍ଧରସ ଅନ୍ଧରେ ମହାପ୍ରସାଦ ଖାଇ ଗଡ଼ ଗଡ଼।
ମହାପ୍ରସାଦ ଆଣିଛଟି?
ଏଇଠି ମହାପ୍ରସାଦ ଏଇ।
ମହାପ୍ରସାଦ ସେଠି ପଡ଼ିବନି। ଗୋଡ଼ ପକେ ଦେଖେଇବ ପରା, ଗୋଡ଼ ଦେଖେଇଲେ ମା ତ ପଡ଼ିବ ନାଇଁ। ଏଇଟା କଣ?
କ୍ଷୀରି।
ଏଇଟା ପୂଜା ହବ କଣ?
ହଁ, ଆମ କଣ କରିବା କଥା।
ନଗୁନୁ।
ଆଉ ଗୋଟେ ଫେଲ। ଆହା, ହାତରୁ ଫୁଟିଯିବ ହେ ବାପା।
ହେଇଗଲା।
ତମକୁ ଆସିବନି ତାଳ ଫୁଟିବାର ହେଇପାରିବ।
ଚାଲ, ବଡ଼ ବଡ଼ିଆ ସରିଲା।
ସେ ଦୀପଟା ଏଇଠିକି ଆଣିଦିଅ। ତ ଏଠି ସରିଗଲା ଆମର ବଡ଼ ବଡ଼ିଆ ଚଡ଼ଚଡ଼ିଆ। ଅନ୍ଧାର ସାଲୁଆ ବାଇଶ ଏଠି ଗଛଠୁ। ଚାଲୁ ଆମେ ଘଣ୍ଟି ଫଣ୍ଟି ଧରିକି।
ଭଲ ଲାଗୁନି ନା? ନିଜେ କ୍ଷୀରି କରିଦେଲି ତ ନିଜେ କ୍ଷୀରି ଚାଖିଦେଲି ଯାଉନି। ପୂଜା ବି ସରିଲା, ଭିଡ଼ିଓ ବି ସରିଲା, ସବୁ ସରିଲା। ଏକା ତ କିଛି ଫଟୋ ନେଇ ହବନି, ଯେତିକି ହେଲା ହେଇଛି। ବାକି ନା ବହୁତ କାଟେ ମୋତେ ପଳେଇଲା 5ଟା ଖାଇବି ମୁଁ। ଟାଟା ମୋତେ ପଳେଇଲା, ଟାଟା ମୋତେ ଦେଖ। ଆଜି ପାଇଁ ଏତିକି। ମୁଁ ଜାଣିଛି ଭିଡ଼ିଓ କିଛି ବି ଭଲ ହେଇନଥିବ। ଯଦି ବି ଟିକେ ଭଲ ହେଇଥିବ ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ ଦେଇଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କ୍ଷୀରି ପିଠା ହେଇଛି, ଆଉ କିଛି ହେଇନି। ପିଠା ବି ଏକଦମ ଫାଲତୁ ହେଇଛି, ମାନେ ଏତେ ବି ଖରାପ ହେଇନି, ବହୁତ ଭଲ ହେଉଛି, ବଟ୍ ଖାଲି ଟିକେ ଟାଣ ହେଇଗଲା। ଆଉ ଘରର ଅବସ୍ଥା କିଛି ଏମିତି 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 ସବୁ ପଡ଼ିଛି, ସେ ସବୁ କାଲି ହିଁ ସଫା ହେବ। ଏବେ କିଛି କରିବା ମୁଡ଼ରେ ନାହିଁ। ଏବେ ଚାଲି ଟିକେ ଆରାମସେ ରେଷ୍ଟ ନେବି। ଆଉ ଗୋଟେ ଭିଡ଼ିଓ ଦେଖା ହେବା ପୁଣି। ତମ ପାଇଁ ବି ପିଠା ମଗେଇକି ଦେଇଦେଲା।